2025ରେ ଘଟିବାକୁ ଯାଉଛି ବଡ଼ ଅଘଟଣ। 7 ଦିନ 7 ରାତି ଦେଖାଯିବେନି ସୂର୍ଯ୍ୟ। ମାଳିକା କଥା ସତ ହେବାକୁ ଯାଉଛି, ବୈଜ୍ଞାନିକମାନେ ଦେଇ ସାରିଲେଣି ସୂଚନା। 2025ରେ 7 ଦିନ 7 ରାତି ଅନ୍ଧକାରମୟ ହେବା ନେଇ ନାସା ବଡ଼ ସୂଚନା ଦେବା ପରେ ଲୋକେ କହୁଛନ୍ତି ମାଳିକାରେ ଲେଖାଥିବା କଥା ସତ ହେବାକୁ ଯାଉଛି। ମାଳିକାରେ ବିଶ୍ୱରେ ଘଟିବାକୁ ଥିବା ଅନେକ ଭୟଙ୍କର ଘଟଣାର ଭବିଷ୍ୟତବାଣୀ କରିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ତାଙ୍କ ଲେଖାଥିବା ବାଣୀ ଅନେକ ସମୟରେ ସତ ହୋଇଥିବା ପ୍ରମାଣିତ ହୋଇଛି। କଳିଯୁଗର ଶେଷ ସମୟ ବେଳକୁ ପୃଥିବୀରେ 7 ଦିନ ଏବଂ 7 ରାତି ଅନ୍ଧାର ହେବା ନେଇ ମାଳିକାରେ ଭୟଙ୍କର ତଥ୍ୟ ଲେଖାଅଛି। ଆଉ ଏହି ଭବିଷ୍ୟବାଣୀ ଖୁବ୍ ଶୀଘ୍ର ସତ ହେବାକୁ ଯାଉଛି ବୋଲି କୁହାଯାଉଛି। ଆଉ ଡେରି ନାହିଁ, 2025 ବେଳକୁ ଦୁନିଆ ଏମିତି କିଛି ଭୟଙ୍କର ଦିନର ସାମ୍ନା କରିବ। ତେବେ କେବଳ ଏକଥା ଆମେ କହୁନୁ କି ମାଳିକାରେ ଲେଖା ଅଛି ତା ନୁହେଁ, ବରଂ ବିଶ୍ୱର ଶ୍ରେଷ୍ଠ ମହାକାଶ ଗବେଷଣା ସଂସ୍ଥା ନାସାର ବୈଜ୍ଞାନିକମାନେ ମଧ୍ୟ ଏମିତି କିଛି ତଥ୍ୟ ଖୁଲାସା କରିଛନ୍ତି। ନାସା ପ୍ରଦାନ କରିଥିବା ତଥ୍ୟ ମୁତାବକ ବର୍ତ୍ତମାନ ସୂର୍ଯ୍ୟଙ୍କ ଦେହରେ ବୃହତ୍ ବୃହତ୍ କଳା ଚିହ୍ନ ସବୁ ଦେଖିବାକୁ ମିଳୁଛି। ଆଉ ଏହି କଳା ଚିହ୍ନ ବା ଗାତଗୁଡ଼ିକ ଆଗାମୀ ସମୟରେ ଭୀଷଣ ସୌର ଝଡ଼ର କାରଣ ହେବ ବୋଲି କୁହାଯାଉଛି। ପୃଥିବୀ ପ୍ରତି ଭୟଙ୍କର ସୌର ଝଡ଼ର ବିପଦ ରହିଛି। ଏହି ସୌରଝଡ଼ ମହାକାଶରେ ଥିବା ସମସ୍ତ ସାଟେଲାଇଟ୍ ସିଷ୍ଟମକୁ ଧ୍ୱଂସ କରିଦେଇପାରେ। ଏହା ସହ ପୃଥିବୀରେ ଥିବା ସମସ୍ତ ଇଣ୍ଟରନେଟ୍ ଏବଂ ବିଦ୍ୟୁତ ଚାଳିତ ଜିନିଷକୁ ମଧ୍ୟ ଅକାମୀ କରିଦେଇପାରେ। ଏହି ସୌରଝଡ଼ ଏତେ ଭୟଙ୍କର ଯେ ଏହା ପୃଥିବୀର ସମସ୍ତ ଯନ୍ତ୍ରପାତିକୁ ନଷ୍ଟ କରିଦେବ। ଏମିତି ହେଲେ ପୃଥିବୀରୁ ସବୁଦିନ ପାଇଁ ବିଦ୍ୟୁତ ଏବଂ ଇଣ୍ଟରନେଟ୍ ସେବା ଗାୟବ ହୋଇଯିବ କହିଲେ ଭୁଲ ହେବ ନାହିଁ। ଏହି କାରଣରୁ ପୃଥିବୀ ପୁଣି ଥରେ ଅନ୍ଧାରରେ ବାସ କରିବ ବୋଲି ନାସା ଚେତାବନୀ ଦେଇଛି। ମଣିଷ ସମୟକ୍ରମେ ଜଙ୍ଗଲ କାଟି ଘରଦ୍ୱାର ବାସସ୍ଥାନ ତିଆରି କରିଛି। ବିଦ୍ୟୁତ ସେବା ଯୋଗୁଁ ଜଙ୍ଗଲୀ ପଶୁପକ୍ଷୀ ମଣିଷ ବସତି ଆଡ଼କୁ ପ୍ରବେଶ କରୁନାହାନ୍ତି। କିନ୍ତୁ ବିଦ୍ୟୁତ ସେବା ବନ୍ଦ ହୋଇଗଲେ ଜଙ୍ଗଲୀ ଜୀବଜନ୍ତୁମାନେ ଘରେ ପଶିବା ଆରମ୍ଭ କରିଦେବେ, ଯାହାକି ମାଳିକାରେ ଲେଖା ହୋଇଛି। ଏକଥାକୁ ନାସା ମଧ୍ୟ ଆକଳନ କରିସାରିଲାଣି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।